Hello guys, welcome back to my channel I am Hungry କୁଇନ୍କୁ। ତେବେ ଆପଣମାନେ ତ ଦୋସା ନିଶ୍ଚୟ ଖାଇଥିବେ। ତେବେ ମାର୍କେଟ ପରି ଟେଷ୍ଟି ଦୋସା ମୁଁ ଆଜି ଆପଣମାନଙ୍କୁ ଘରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିରେ ଆଗକୁ ଯିବା। ପ୍ରଥମେ ଦୋସା ବନେଇବା ପାଇଁ ମୁଁ ଏଠି ଚାଉଳକୁ ଭଲ ଭାବରେ ପାଛୁଡ଼ିକି ତା'ର ଗୋଡ଼ି ସବୁ ଭଲ ଭାବରେ ବାଛି ଦେଇକି ରଖିଛି। ତା ସହିତ ଏଠି ନେଇଛି ବିରି। ଚାଉଳ ବିରିର ଅନୁପାତ ଆପଣ ଠିକ୍ ରଖିବେ, ଟିକେ ଚାଉଳ ଅଧିକା ନେବେ ଆଉ ବିରିର ମାପଟା ଟିକେ କମ୍ ନେବେ। ଏଥିରେ ମୁଁ ଏବେ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଗୋଟେ ରାତି ପର୍ଯ୍ୟନ୍ତ ପୁରା ବତୁରେଇକି ରଖିବି। ଏବେ ଆମର ବିରି ଆଉ ଚାଉଳ ଭଲସେ ବତୁରି ଯାଇଛି। ତାକୁ ଭଲସେ ପରିଷ୍କାର ଭାବରେ ଆମେ ଧୋଇଦେବା। ଧୋଇ ସାରିବା ପରେ ତାକୁ ଗ୍ରାଇଣ୍ଡ କରିନେବା। ତେବେ ଆମେ ବିରି ଆଉ ଚାଉଳକୁ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିବା ପରେ ତାକୁ 5ରୁ 6 ଘଣ୍ଟା ସେ ସେଦୁଅକୁ ଆମେ ରଖିଦେବା। ଭଲସେ ଗୋଳେଇକି ରଖିବା, ଯେମିତି ଦୋସାଟି ବହୁତ ଭଲ ଭାବରେ ଟାଣ ହୋଇକି ରହିବ। ଏବେ ମୁଁ ମସଲା ପାଇଁ ନେଇଛି ପିଆଜ, ଧନିଆ, ସିଝା ଆଳୁ ଆଉ ସ୍ଲାଇସ୍ କରିକି ବିଟ୍ ଆଉ ଗାଜର ନେଇଛି। ଏବେ କରେଇରେ ତେଲ ଗରମ କରିବି। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ପିଆଜକୁ ସେଥିରେ ପକାଇକି ଭଲସେ ଭାଜିଦେବି। ଅଳ୍ପ ଭାଜି ହେଇସାରିବା ପରେ ସେଥିରେ ଏବେ ମୁଁ ସିଝା ଆଳୁକୁ ଚକଟିକି ଦେବି। ଚକଟିକି ଦେଲେ ମସଲାରେ ସେ ଭଲସେ ଲାଗିବ, ନହେଲେ ଗୋଟାଳିଆ ଲାଗିବ। ଏଥିରେ ସ୍ଲାଇସ୍ କରି ରଖିଥିବା ଗାଜର, ବିଟ୍ ଦେବି। ବିଟ୍ ଦେଇସାରିବା ପରେ ତାକୁ ଟିକେ ଭଲସେ ଭାଜିଦେବି। ଭାଜିକି ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବି। ଲୁଣ ଦେଇକି ଅଳ୍ପ ବିଟ୍ ଲୁଣ ପକାଇବି। ବିଟ୍ ଲୁଣ ଦେଇସାରିବା ପରେ ହଳଦୀ ପକାଇବି। ହଳଦୀ ସହିତ ଏବେ ଚାଟ୍ ମସଲା ପକାଇବି, ଚିଲି ପାଉଡ଼ର ଦେବି। ଚିଲି ପାଉଡ଼ର ଦେଇକି ଧନିଆ ପତ୍ର ପକାଇବି ଆଉ କଞ୍ଚା ଲଙ୍କା ବି କାଟି ରଖିଥିବା କଞ୍ଚା ଲଙ୍କା ପକାଇକି ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ଭଲସେ ଗୋଳେଇ ଦେବି। ଅଳ୍ପ ସମୟ ଏମିତି ଗୋଳେଇ ହେଇସାରିବା ପରେ ମସଲାଟି ଏବେ ଆମର ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଆପଣ ଆପଣଙ୍କ ଅନୁସାରେ ରାଗ ପକାଇବେ। ତେବେ ମୁଁ ଏଠି ସେଦୁଅ ନେଇ ଆସିଛି ଆଉ ସେଦୁଅକୁ ଲୁଣ ପକାଇକି ଭଲସେ ଏଠି ଗୋଳେଇକି ରଖିଛି। ଏବେ ତାୱା ଗରମ କରିବି ଆଉ ତାୱାରେ ଅଳ୍ପ ପାଣି ଛିଞ୍ଚି ନେବି। ତାପରେ ସେ ବ୍ୟାଟରକୁ, ରଖିଥିବା ବ୍ୟାଟରକୁ ଦେଇଦେବି ଆଉ ତାକୁ ପତଳା କରିକି ଗୋଲ କରିନେବି। ଗୋଲ କରିସାରିବା ପରେ ସେଥିରେ ସ୍ଲାଇସ୍ କରି ରଖିଥିବା ବିଟ୍ ଆଉ ଗାଜରକୁ ପକାଇବି। ତେବେ ବିଟ୍ ଗାଜର ପକାଇ ସାରିବା ପରେ ସେ ଯେଉଁ ମସଲା ତିଆରି କରିଥିଲି, ସେ ମସଲାକୁ ଦେଇକି ଏମିତି ତାକୁ ଲୁହା ଖରିକାରେ ଚାପି ନେବି। ଚାପିବା ଦ୍ୱାରା ସେ ମସଲାଟା ତା ଦେହରେ ଭଲସେ ଲାଗିକି ରୁହେ। ଏବେ ଅଳ୍ପ ତେଲ ଦେଇକି ତା'ର ଗୋଟେ ପଟକୁ ଲେଉଟେଇ ଦେବି ତା ଉପର ପଟରେ। ତେବେ ଦୁଇ ପଟ ସାଇଡ଼କୁ ଏପଟ ସେପଟ ଟିକେ କରିନେବି। ଏବେ ଆମର ଦୋସା ତ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତେବେ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖିପାରୁଥିବେ ତା ମସଲା ଭିତରେ କେମିତି ରହିଛି। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଘରେ ବନେଇକି କମେଣ୍ଟ ଦିଅନ୍ତୁ ଯେ କେମିତି ଲାଗିଲା। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ନମସ୍କାର।